ସ୍ମାର୍ଟ ହେଉଛି ବସ୍ତି। ରାଉରକେଲା ସହରରେ ବସ୍ତିକୁ ସ୍ମାର୍ଟ ବସ୍ତି କରାଯାଇ ଏହାର ରୂପାନ୍ତରଣ କାର୍ଯ୍ୟ କରାଯାଉଛି। ରାଜ୍ୟ ସରକାରଙ୍କ ଜାଗା ମିଶନ ଜରିଆରେ ରୂପାନ୍ତରଣ କାର୍ଯ୍ୟ କରାଯାଉଛି। ସହରର 40ଟି ବସ୍ତିରେ ରୂପାନ୍ତରଣ କାର୍ଯ୍ୟ କରାଯାଇ ବସ୍ତିକୁ ସ୍ମାର୍ଟ କରାଯାଉଛି। ଧରମଡିହି ବସ୍ତିରେ ରୂପାନ୍ତରଣ କାର୍ଯ୍ୟ ଶେଷ ହୋଇ ଏହାକୁ ସ୍ମାର୍ଟ ବସ୍ତି କରାଯିବା ପରେ ବସ୍ତି ବାସିନ୍ଦା ଖୁସି ମନାଇଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ରାଉରକେଲା ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଏବେ ବସ୍ତି ସ୍ମାର୍ଟ ହେଉଛି ଏବଂ ଆପଣ ଭିଜୁଆଲ ବି ଦେଖାଉଛନ୍ତି, ବେଶ ସୁନ୍ଦର ଦେଖାଯାଉଛି, ଯୋଉଠି ବହୁତ ସୁନ୍ଦର କଳାକୃତି ଆମେ ଦେଖିପାରୁଛୁ ବସ୍ତିରେ ଘର ଗୁଡ଼ିକରେ ଅଙ୍କାଯାଇଛି। ଇଏ ସ୍ମାର୍ଟ ରୂପାନ୍ତରଣକୁ ଦେଖି ବସ୍ତିବାସୀ କେତେ ଖୁସି ପ୍ରକଟ କରୁଛନ୍ତି ଏବଂ କୋଉ କୋଉ ସ୍ଥାନ ଏବେ ସୁଦ୍ଧା ରୂପାନ୍ତରିତ ହୋଇସାରିଲାଣି ରାଉରକେଲାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ରାଉରକେଲା ମହାନଗର ନିଗମରେ ଯେତିକି ବସ୍ତି ଅଛି, ବସ୍ତିକୁ ବର୍ତ୍ତମାନ ସ୍ମାର୍ଟ ବସ୍ତି କରାଯାଉଛି। ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି ଏବଂ ବସ୍ତିକୁ ସ୍ମାର୍ଟ କରାଯାଉଛି। ଆମେ ଅଛୁ ରାଉରକେଲା ସହରର ଧରମଡିହି ବସ୍ତିରେ। ଏଠି ଆପଣ ଦେଖିପାରୁଥିବେ ପରିବେଶ କେମିତି ଅଛି। ବସ୍ତିକୁ ସ୍ମାର୍ଟ କରାଯିବା ପରେ, ରୂପାନ୍ତରଣ କାର୍ଯ୍ୟ ଶେଷ ହେବା ପରେ ବସ୍ତି ବାସିନ୍ଦା ଆଜି କେମିତି ନାଚ ଗୀତ କରି ଖୁସି ମନାଉଛନ୍ତି। ପୁରା ବସ୍ତିର ପରିବେଶ ପରିବର୍ତ୍ତନ ହେଇଯାଇଛି। ଆଜି ବସ୍ତି ଆଜି ସହର ଭଳିଆ ଦେଖାଯାଉଛି। ଏଠି ରାଉରକେଲା ମହାନଗର ନିଗମର କମିଶନର ମଧ୍ୟ ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି। ଯେହେତୁ ବସ୍ତିରେ ଉନ୍ନତି କାମ ମୂଳକ କାମ ଶେଷ ହେଇଛି, ରୂପାନ୍ତରଣ କାର୍ଯ୍ୟ ଶେଷ ହେଇଛି, ମହାନଗର ନିଗମ କମିଶନର ଏଠି ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଏଇ ଯେ ବସ୍ତି ରୂପାନ୍ତରଣ ଶେଷ ହେଲା, କେତେଟା ବସ୍ତିରେ ଏମିତି କାମ ଚାଲିଛି ଆଉ କେତେ ସରିଲାଣି?
ଦେଖନ୍ତୁ, ଆମର 82ଟା ବସ୍ତି ଅଛି, ସବୁରେ କାମ ଚାଲିଛି। ଇନିସିଆଲି ଆମେ 6ଟା ବସ୍ତିକୁ ଡିଲିଷ୍ଟ କରିଥିଲୁ। ଏବେ ପ୍ଲାନ୍ ଅଛି ସେକେଣ୍ଡରେ ଆମେ ପାଖାପାଖି 40ଟି ବସ୍ତି ଡିଲିଷ୍ଟ କରିବା। ତା ଭିତରେ ଧରମଡିହି ମଧ୍ୟ ଗୋଟେ ବସ୍ତି। ତାପରେ ଜାନୁଆରୀ ଏଣ୍ଡ ସୁଦ୍ଧା ବାକି 36ଟା ବସ୍ତି ଆମେ ଡିଲିଷ୍ଟ କରିବା।
କ'ଣ ସବୁ କାମ ହେଉଛି ବସ୍ତିରେ?
ଆପଣ ଯେମିତି ଦେଖୁଛନ୍ତି, ଆମେ ଟଏଲେଟଠୁ ଆରମ୍ଭ କରିକି ଆପଣଙ୍କର ପରିଚୟ ଗୃହ, open space development, light, water, ସବୁ ପ୍ରକାର ଡେଭଲପମେଣ୍ଟ ଏଟା ଜାଗା ମିଶନ ଅଣ୍ଡରରେ ହେଉଛି।
ନିଶ୍ଚିତ ଭାବରେ ଏଠି ଯେଉଁ ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ବସ୍ତିକୁ ଆପଣଙ୍କର ସ୍ମାର୍ଟ କରାଗଲା, କ'ଣ କହିବେ?
ସାର୍ ପ୍ରଣାମ। ସାର୍, ଆମ ବସ୍ତି ଆଗରୁ ମାନେ କିଛି ନଥିଲା, ଯାହା କହିଲେ ମାନେ ରାତିରେ ଅନ୍ଧାର ରହୁଥିଲୁ ଆମେ, ଲାଇଟ୍ ବି ନଥିଲା। କିନ୍ତୁ ବର୍ତ୍ତମାନ ଆମ ବସ୍ତିରେ ସାରା ଘରେ ଲାଇଟ୍ ଅଛି, ପାଣିର ବ୍ୟବସ୍ଥା ଅଛି। ଆଉ ରାସ୍ତାରେ ଯିବା ପାଇଁ ବର୍ଷା ଦିନେ ବହୁତ ଅସୁବିଧା ହେଉଥିଲା, କିନ୍ତୁ ବର୍ତ୍ତମାନ ରାସ୍ତାରେ ଯିବା ପାଇଁ ସବୁ ସୁବିଧା ହେଇଯାଇଛି। ନୂଆ ରାସ୍ତା ହେଇଯାଇଛି, ଛୋଟ ଛୁଆ ଖେଳିବା ପାଇଁ ପାର୍କର ବ୍ୟବସ୍ଥା ହେଇଛି। ଆଉ ଆମ ଟଏଲେଟ୍, ଆମେ ଆଗକୁ ବାହାରକୁ ଯାଉଥିଲୁ ଟଏଲେଟ୍, ଏବେ ମାନେ ଗୋଷ୍ଠୀ ଟଏଲେଟ୍ ବାହାରୁ ଆମକୁ ଭଲ ଲାଗୁଛି। ତା ସହିତ ଆମ ଗୋଷ୍ଠୀ ଟଏଲେଟ୍ ସଂରକ୍ଷଣ କରିବା ପାଇଁ ଆମମାନଙ୍କୁ ଦାୟିତ୍ୱ ଦିଆଯାଇଛି SHG ମାଆମାନଙ୍କୁ, ସେଇଟା ଆହୁରି ପ୍ରଧାନମନ୍ତ୍ରୀଙ୍କୁ ବହୁତ, ମୁଖ୍ୟମନ୍ତ୍ରୀ ବହୁତ ଖୁସି ଲାଗୁଛି। ଆଉ ଆମର ବର୍ତ୍ତମାନ କଲୋନୀ ବସ୍ତିଟା ବର୍ତ୍ତମାନ କଲୋନୀ ପାଲିଛି, ବିଜୁ ଆଦର୍ଶ କଲୋନୀରେ ପରିଣତ ହୋଇସାରିଛି। ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଉ ଆମର ଏଠି ବସ୍ତିରେ ଆମ ସାର୍ ଆସିଥିବାରୁ, କମିଶନର ସାର୍ ଆସିଥିବାରୁ ଆହୁରି ଖୁସି ଲାଗୁଛି। ସେଇଥିପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। Thank you.
ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ଚାଲିଛି ରୂପାନ୍ତରଣ, ବସ୍ତିକୁ ସ୍ମାର୍ଟ କରାଯାଉଛି, କ'ଣ କହିବେ ଆପଣ?
ଏଇ ବସ୍ତିକି ଯେଉଁ ସ୍ମାର୍ଟ କରାଯାଏ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆମର ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ଧନ୍ୟବାଦ ଯେ ଆମର ଏଇ ବସ୍ତିରେ ଆମର ଛୋଟ ପିଲା ଖେଳିବା ପାଇଁ ପାର୍କ ବନା ହେଇଛି, ଲୋକମାନଙ୍କ ପାଇଁ କମ୍ୟୁନିଟି ଟଏଲେଟ୍ ବନା ହେଇଛି, ଆମର ଆଉ ଗୋଟେ ପରିଚୟ ଗୃହ ବି ବନା ହେଇଛି। ତ ରାସ୍ତାଘାଟ ସବୁ ପାଇଁ ଆମେ ନବୀନ ପଟ୍ଟନାୟକକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଆମେ ସେଥିପାଇଁ ଆମର କମିଶନର ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଭାବରେ ବସ୍ତି ବାସିନ୍ଦା ଆଜି ଖୁସି ପ୍ରକାଶ କରୁଛନ୍ତି, କାରଣ ବସ୍ତିରେ ଉନ୍ନତିମୂଳକ କାର୍ଯ୍ୟ କରାଗଲା, ତା ସହିତ ଆପଣଙ୍କର ସ୍ମାର୍ଟ ବସ୍ତି କରାଯାଇଛି। ଆଉ କିଛି ବସ୍ତି ବାସିନ୍ଦା ଅଛନ୍ତି, କ'ଣ କହିବେ ଆପଣ?
ଆମକୁ ବହୁତ ଖୁସି ଲାଗୁଛି ଯେମିତି ଡେଭଲପମେଣ୍ଟ ହେଇ ଚାଲିଛି। ଏ ଯେଉଁ ଆମର ରାସ୍ତା ହେଲା, ଲାଇଟ୍ ହେଲା, ତାପରେ ଏଇ ଯେଉଁ ଛୁଆମାନଙ୍କୁ ଖେଳିବା ଖେଳ ଇଏ ପଡ଼ିଆ ହେଇଛି, ପାର୍କ ହେଇଛି, ତ ଏସବୁ ହେଲା ବେଳକୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ଟିକେ ଟିକେ କିଛି ଅଛି, ସେଇଟା ହେବ। ତ ଏଇଟା ପାଇଁ ବସ୍ତି ଲୋକ ବହୁତ ଖୁସି, ବହୁତ ଆନନ୍ଦ। ତାପରେ
ନିଶ୍ଚିତ ଭାବରେ ବସ୍ତି ବାସିନ୍ଦା ଆଜି ଖୁସି ପ୍ରକାଶ କରୁଛନ୍ତି ଏବଂ ଯେହେତୁ ରାଉରକେଲା ମହାନଗର ନିଗମ ଅଧୀନରେ ଯେତିକି ବସ୍ତି ଅଛି, ସବୁ ବସ୍ତିକୁ ସ୍ମାର୍ଟ ବସ୍ତି କରାଯାଉଛି, ଜାଗା ମିଶନ ଜରିଆରେ ଉନ୍ନତିମୂଳକ କାମ କରାଯାଉଛି। ବସ୍ତି ବାସିନ୍ଦା ଆଜି ଖୁସି ପ୍ରକାଶ କରୁଛନ୍ତି। ଏହି ଧରମଡିହି ବସ୍ତି ବାସିନ୍ଦା ଆଜି ନାଚ ଗୀତ କରି, ବାଜା ବଜାଇ ଖୁସି ପ୍ରକାଶ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେମାନେ ଧନ୍ୟବାଦ ଦେଉଛନ୍ତି, ଯେହେତୁ ବସ୍ତିର ବିକାଶ କରାଯାଉଛି, ବସ୍ତିକୁ ଉନ୍ନତିମୂଳକ କାମ କରାଯାଇ ବସ୍ତିକୁ ସ୍ମାର୍ଟ ବସ୍ତି କରାଯାଉଛି।
ବହୁତ ବହୁତ ଧନ୍ୟବାଦ ଅବନୀ ଥିଲେ। ଆପଣ ଦେଖିଲେ, ଜାଗା ମିଶନ ଜରିଆରେ 40ଟି ବସ୍ତିକୁ ବର୍ତ୍ତମାନ ସ୍ମାର୍ଟ କରାଯିବ। ଚାରିଟି ବସ୍ତିକୁ ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ନିଆଯାଇଛି। ଆଉ କିଭଳି ଭାବେ ଖୁସିର ମାହୋଲ ରହିଛି, ଲୋକମାନେ ଧନ୍ୟବାଦ ଦେଉଛନ୍ତି ରାଜ୍ୟ ସରକାରଙ୍କୁ, କାରଣ ଉତ୍ସବର ମାହୋଲ ସହିତ ତାଙ୍କ ବସ୍ତି ସ୍ମାର୍ଟ ହେଇଛି।